ଜାତୀୟତାର ମୁଖ୍ୟ ପର୍ବ ହେଉଛି ସ୍ୱାଧୀନତା ଦିବସ। ଅଗଷ୍ଟ 15 ତାରିଖରେ ପାଳିତ ଏହି ଦିବସକୁ ଦେଶବ୍ୟାପୀ ସର୍ବତ୍ର ଆନନ୍ଦ ଉଲ୍ଲାସରେ ସହ ପାଳନ କରାଯାଇଥିବା ବେଳେ ଧାମନଗର ବ୍ଲକର ଚୁଡ଼ାକୁଟି ସ୍ଥିତ ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ପକ୍ଷରୁ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ 77ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ସକାଳ 7ଟାରେ ଶିଶୁ ମନ୍ଦିରର ଗୁରୁଜୀ ଗୁରୁମାଙ୍କ ତତ୍ତ୍ୱାବଧାନରେ ପିଲାମାନଙ୍କୁ ନେଇ ପ୍ରଭାତ ଫେରି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଦେଶାତ୍ମବୋଧକ ସଙ୍ଗୀତ, ଦେଶର ମହାମନୀଷୀଙ୍କ ଜୟ ଜୟକାର ଧ୍ୱନି ଓ ବୀରବାଦ୍ୟର ତାଳେ ତାଳେ ପିଲାମାନେ ସୁସଜ୍ଜିତ ତ୍ରିରଙ୍ଗା ପତାକା ଓ ଉତ୍ତରୀୟ ସହ ବଜାର ପରିକ୍ରମା କରିଥିଲେ। ଏହି ପ୍ରଭାତ ଫେରି ସମୟରେ ଦଇପୁର ଅଭିଲ ଛକ ଓ ଚୁଡ଼ାକୁଟି ବଜାରଠାରେ ସମାଜସେବୀ ଦୁଷ୍ମନ୍ତ କେଶ, ପୁଷ୍ପରଞ୍ଜନ ବାରିକ, ସୁଶାନ୍ତ ସାହୁ ପ୍ରମୁଖ ପିଲାମାନଙ୍କୁ ମିଷ୍ଟାନ୍ନ ବାଣ୍ଟିଥିଲେ। ସକାଳ 8ଟାରେ ଶିଶୁ ମନ୍ଦିର ପରିସରରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ସୁଧାକର ଦାସ ଜାତୀୟ ପତାକା ଉତ୍ତୋଳନ କରିବା ସହ ପିଲାମାନଙ୍କୁ ଶିକ୍ଷଣୀୟ ଉପଦେଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଶିଶୁ ମନ୍ଦିରର ସମ୍ପାଦକ ତଥା ପ୍ରଧାନ ଆଚାର୍ଯ୍ୟ ବିବେକାନନ୍ଦ ପଣ୍ଡା ବରେଣ୍ୟ ଅତିଥି, ସାମ୍ବାଦିକ ସୁଶାନ୍ତ ରାଉତ, ଶେଖ ଜାଫର ଅଲ୍ଲୀ, ଶିଶୁ ମନ୍ଦିର କମିଟି ସଭାପତି ଜୟନ୍ତ ସାହୁ ପ୍ରମୁଖ ସମ୍ମାନିତ ଅତିଥି, ସମାଜସେବୀ କୁମାରେଶ ଖିଲାର ଅନ୍ୟତମ ଅତିଥି ଭାବେ ଯୋଗ ଦେଇଥିଲେ। ପରେ ବିଦ୍ୟାର୍ଥୀମାନଙ୍କ ମଧ୍ୟରେ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହେବା ସହ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଶିଶୁ ମନ୍ଦିରର ଗୁରୁଜୀ ସଞ୍ଜୟ ସେଠୀ, ପ୍ରଶାନ୍ତ ଜେନା, ଗୁରୁମା ମାମିନା ରାଣୀ ପାଲ, ଗୋପିକା ରାଣୀ ସାମଲ, ପ୍ରମୀଳା ବେହେରା, ପ୍ରୀତିଜିନ୍ତା ମହାପାତ୍ର, ସରିତା ନାୟକ ପ୍ରମୁଖ ଏହି ଜାତୀୟ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଧାମନଗରରୁ ବିବେକାନନ୍ଦ ପଣ୍ଡାଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।